ଉପଭୋଗ କରିଯିବୁ ନା। ଭଲରେ ଭଲରେ ଚାଲିଆ, ଆଉ ଯଦି ଭଲରେ ଭଲରେ ନ ଆସ ତାହେଲେ ମୁଁ ତତେ ବଳାତ୍କାର କରିବାକୁ ବାଧ୍ୟ ହେବି ଲୋ।
ମାନିଯା।
ଆଲୋ ଆରେ ଆସରେ ବର ବର ନା, କର ନାହିଁ ଆଉ ମନା, କର ନାହିଁ ଆଉ ମନା, ଆସରେ। ଆସରେ ବର ବର ନା, କର ନାହିଁ ଆଉ ମନା, କର ନାହିଁ ଆଉ ମନା, ଆସରେ ବର। ଫୁଲ ପରି ଦିଶୁଥିଲ ହୋଇ ଫୁଲେଇ, ହୋଇ ଫୁଲେଇ, ଗେଲେ ଗେଲେ କଥା କହି, ଗେଲେ ଗେଲେ କଥା କହି, ନ କର ଆଉ ବାହାନା। ରାଣୀ କରି ରଖିବି ମୁଁ, ଭୟ କର ନା, ଭୟ କର ନା, ଭୟ କଲେ କି ହେବ ତୁ, ଭୟ କଲେ କି ହେବ ତୁମର ଅଙ୍ଗ ମଣ୍ଡନ।
ମତେ ତୁ ଛାଡ଼ିଦେ, ସେପଟେ ମୋ ବାବା ବ୍ୟସ୍ତ ହଉଥିବେ।
ନାଇଁ, ଭଲରେ ଭଲରେ ଚାଲି ଆସ।
ଡେରି କରନ୍ତୁନି।
ଆଲୋ ଆସୁନୁ, ଆଲୋ ମୁଁ କଣ ବାଘ ନା ଭାଲୁ ହେଇଛି ଖାଇଦେବି ତତେ।
ଖାଇଦେମି।
ଆଲୋ ଆ।
ମଣିଷ ପରା।
ଏଠି ବସିବା, ଗପ ସପ ହେବା, ଭାରି ମଜା ଲାଗିବ ଲୋ, ଭାରି ମଜା। ଆଲୋ ଆସୁନୁ।
ମହାପୁରୁ କି ଖେଳ ଖେଳିବ?
ଯଦି ଭଲରେ ଭଲରେ ନ ଆସିବୁ, ତୋ ସହିତ ମୁଁ ଟିକେ ଖେଳ ଖେଳିବି, ଖେଳ।
କୋଉ ଖେଳ?
ଆଲୋ ବୋହୁ ଚୋରି ଖେଳ ଖେଳିବି ଲୋ। ନା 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 ନା।
ବୋହୁ ଚୋରି ଖେଳ?
ସେଇ ଖେଳଟା ଭଲ ଲାଗିବନି, ପୁରୁଣା ହେଇଗଲାଣି।
ଆଉ କୋଉ ଖେଳ?
ତା ସହିତ ମୁଁ ଟିକେ କବାଡି ଖେଳିବି, କବାଡି। କବାଡି ଖେଳିବା ଲୋ। ଆଲୋ କବାଡି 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 କବାଡି।
ସୁନ୍ଦରୀଟା ମୋ ଦେହରେ ଦାନ୍ତ ଲଗାଇ ଚାଲିଗଲା।
ଲଗାଇ ଚାଲିଗଲା।
হবে ଚାଲବ, ଆଉ ତ ବେଶୀ ବାଟ ଯାଇନଥିବ। হবে ଚାଲବ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆସ ଦେଖିବ ଲକ୍ଷ୍ମୀ, ଏ ବିଷ୍ଣୁ ଦାସଟା କିପରି ଭିକ୍ଷା ଖଣ୍ଡିଏ ନ ପାଇ ଖାଲି ହାତରେ ଘରକୁ ଫେରି ଆସିଛି। କଣ କରିବି ମୁଁ? ମୁଁ ଯୋଉ ଝାଳଟାକୁ ଧରୁଛି, ସେ ଢାଳଟା ଆପେ ଆପେ ଛିଣ୍ଡି ପଡୁଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମୁଁ ତୋର କି ଦୋଷ କରିଥିଲି ରେ କାଳିଆ ସାଆନ୍ତ? ହେ ବିଷ୍ଣୁ ଦାସ ତୋର କି ଦୋଷ କରିଥିଲା? ମୁଁ କଣ ଶେଷରେ ମୋ ସ୍ତ୍ରୀ ଛୁଆଙ୍କ ମୁହଁରେ ଆହାର ମଧ୍ୟ ମୁଠେ ଦେଇପାରିବିନି? କାହିଁକି ଏତେ ଦୁଃଖ ପରେ ଦୁଃଖ ଦଉଛୁ ରେ କାଳିଆ ସାଆନ୍ତ? ମୁଁ ତୋର କି ଅପରାଧ କରିଛି? କାହିଁକି ତୁ ମୋ ଦୁଃଖ ଉପରେ ଦୁଃଖ ମତେ ଦଉଛୁ? ଏମିତିକା ଭାଗ୍ୟ ନେଇ ମତେ ତୁ ଜନ୍ମ ଦେଇଛୁ ଯେ ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ମୋର ଦୁଃଖ ସରିଲାନି। ଆଜି ଭିକ୍ଷା ଖଣ୍ଡିଏ ନ ପାଇ ମୁଁ ମୋ ଘରକୁ ଖାଲି ହାତରେ ଫେରି ଆସିଛି। ହେଲେ ହେ ମୋ ଝିଅ, ହେ ମୋ ଝିଅ କଲ୍ୟାଣୀ କଣ ଖାଇବ? କଣ ଖାଇବ ମୋ ଝିଅ, କଣ ଖାଇବ?
ଘରେ ବି ଯାହା ଖୁଦ ମଳୁଖ ଥିଲା ସବୁ ସରିଯାଇଛି। ଆମେ ନ ଖାଇଲେ ନାହିଁ, ହେଲେ ଆମ ଝିଅକୁ କ'ଣ ଆମେ ଉପାସ ରଖିଦେବା?
ଏ ଲକ୍ଷ୍ମୀ, ତୁମେ ସମସ୍ତେ ଜମାରୁ କୁହନି ଲକ୍ଷ୍ମୀ, ତୁମେ ସେମିତି ଜମାରୁ କୁହନି। ଆରେ ବିଷ୍ଣୁ ଦାସଟା ପରା ଏ ପର୍ଯ୍ୟନ୍ତ ବଞ୍ଚିଛି। ଏ ଲକ୍ଷ୍ମୀ, ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ ପୁଣି ଉପବାସ ରହିବ? ନାହିଁ ଲକ୍ଷ୍ମୀ, ନାହିଁ, ତୁମେ ଜମାରୁ ସେମିତି କୁହନି ଲକ୍ଷ୍ମୀ। ଆରେ ମୋ ଝିଅ ପାଇଁ ପରା ମୁଁ କେତେ ସ୍ୱପ୍ନ ଦେଖିଛି। ମୋ ଝିଅର ବାହାଘର ହେବ ଆଉ ବାଣ ରୋଷଣୀ ଭୋଜି ଭାତରେ ଏଇ ଗାଁ ଦାଣ୍ଡଟା ଦୁଲୁକି ପଡୁଥିବ। ଆଉ ମୋ ଝିଅର ବର ସବାରିରେ ଝୁଲି ଝୁଲି ଏଇ ଗାଁ ଦାଣ୍ଡରେ ଯାଉଥିବ। ଏମିତି କେତେ କଣ ସ୍ୱପ୍ନ ଦେଖିଛି ଲକ୍ଷ୍ମୀ, କେତେ କଣ ସ୍ୱପ୍ନ ମୁଁ ଦେଖିଛି।
ସ୍ୱାମୀ, ଆମ ଜୀବନ ନାଟକର ରାତିଟା ପରା ପାହି ପାହି ଆସିଲାଣି। କାହିଁକି ସ୍ୱପ୍ନ ଦେଖୁଛ? ତମେ ଜାଣିଛ, ଆଜି ଆମ ଝିଅକୁ 16 ବର୍ଷ ପୁରିଗଲା। ଦେବଦେବ ମହାଦେବ କହିବା ଅନୁସାରେ ଆମ ଦି ଜଣଙ୍କର ଆଜି ଶେଷ ଦିନ। ଏଇ ଶେଷ ଦିନରେ ମୁଁ ତୁମକୁ ଗୋଟିଏ କଥା କହିବି, ମୋ କଥା ରଖିବ?
ଲକ୍ଷ୍ମୀ, ଆରେ କଣ ତମେ କହିବ ମତେ ଯେ ରଖିବ କି ନାହିଁ ବୋଲି ପୁଣି ପଚାରୁଛ?
ତମେ ସଦାବେଳେ ଭିକ ମାଗିବାକୁ ଯାଅ, ଯାହା ଖୁଦ ମଳୁଖ ଗଣ୍ଡିଏ ଘରକୁ ନେଇ ଆସ। ଆମେ ବାପା ଝିଅ ତିନି ଜଣ ହୋଇ ଖାଉଥିଲେ, ହେଲେ ଆଜି ତମେ ଟିକେ ଭିକ ମାଗି ଗଲା ବେଳେ ମତେ ଟିକେ ତମ ସାଙ୍ଗରେ ନବ?
ଏ ଲକ୍ଷ୍ମୀ, ଆରେ ତମେ ପୁଣି ମୋ ସାଥିରେ କାହିଁକି ଯିବ?
ଭିକ ମାଗିବା ପାଇଁ।
ଏଇ ଲକ୍ଷ୍ମୀ!
ସ୍ୱାମୀ, ଦେବଦେବ ମହାଦେବ କହିଥିଲେ, ଯୋଉଦିନ ତମ ଝିଅକୁ 15 ବର୍ଷ ପୁରି 16 ବର୍ଷ ସରିଯିବ, ଆମେ ଦି ଜଣ ସେଦିନ ମରିଯିବା।
ହେ ଲକ୍ଷ୍ମୀ!
ଏଇ ମରିବା ପୂର୍ବରୁ ବାବୁ ଭାଇ ମା ମାନଙ୍କ ପାଖରେ ଟିକେ ହାତ ପତେଇ ଭିକ ମାଗିବି।
ଏ ଲକ୍ଷ୍ମୀ,
ବାବୁ, ମତେ ଭିକ ମୁଠେ ଦିଅ। ମା, ମତେ ଭିକ ମୁଠେ ଦିଅ।
ଏ ଲକ୍ଷ୍ମୀ,
ଏ ବାବୁ ଭାଇ ମାନେ ଯାହା ଦେବେ ମୋ ଝିଅକୁ ଖାଇବାକୁ ଦେଇ ମରିବି ସ୍ୱାମୀ।
ଆରେ ତମେ ସବୁ କଣ କହୁଛ, ତମେ ବୁଝିପାରୁଛଟି? ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ପୁଣି ଭିକ ମାଗିବା ପାଇଁ ଯିବ। ଏ ଲକ୍ଷ୍ମୀ, ଆରେ ତମେ କଣ କହୁଛ, ତମେ ଠିକରେ ବୁଝିପାରୁଛଟି? ଆରେ ଏଇ ସାରା ଦୁନିଆ ଜାଣିଛି ଏ ବିଷ୍ଣୁ ଦାସଟା ହେଉଛି ଗୋଟେ ଭିକାରୀ ବୋଲି। ତାମାନେ ମୁଁ ଭିକାରୀ ବୋଲି ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ତମେ ପୁଣି ଯାଇ ଗାଁ ଦାଣ୍ଡରେ ବୋଲି ଭିକ ମାଗିବ।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ସ୍ୱାମୀ।
ଏ ଲକ୍ଷ୍ମୀ, ଏ କଥାଟା ଦେଖି ସାରିଲା ପରେ ସାହି ପଡ଼ିଶା ସମସ୍ତେ କଣ କହିବେ? କହିବେ ଦେଖ ରେ, ବିଷ୍ଣୁ ଦାସଟା ତ ଭିକାରୀ ଥିଲା, ଶେଷରେ ସେ ବଞ୍ଚି ଥାଉ ଥାଉ ତା ସ୍ତ୍ରୀଟାକୁ ଦେଖ କେମିତି ଭିକାରୁଣୀ ସଜିଛି।
ନାଇଁ ସ୍ୱାମୀ ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ କଥା ଟିକେ ଶୁଣ, ମତେ ଟିକେ ସାଙ୍ଗରେ ନେଇକି
ଏ ଲକ୍ଷ୍ମୀ, ତମେ ଜମାରୁ ଏ କଥା ଉଠେଇବନି। ଆରେ ମୁଁ ପରା ବଞ୍ଚିଛି। ଏ ଦେଖ, ମୁଁ ଇଏ କଲି ଆଉ ଇଏ ଆସିଲି, କାହାଠୁ ନା କିଛି ନା କିଛି ମୁଁ ନିଶ୍ଚୟ ଅଛି ମୋ ଝିଅ ପାଇଁ ମୁଁ ମାଗି ନେଇ ଆସିବି। ତମେ ଏଇଠି ଥାଅ ଲକ୍ଷ୍ମୀ, ମୁଁ ଯାଉଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ଫେରି ଆସିବି।
ସ୍ୱାମୀ, ମତେ ଟିକେ ସାଙ୍ଗରେ ନେଇକି ଯାଅ, ମତେ ସାଙ୍ଗରେ ନେଇକି ଯାଅ ସ୍ୱାମୀ, ସାଙ୍ଗରେ ନେଇକି ଯାଅ। ଏଇ ଟିକିଏ ପୂର୍ବରୁ ପରା ତମେ କହୁଥିଲ ମୁଁ ତା ବାପା ବୋଲି। ତମେ ଯଦି ତା ବାପା, ତାହେଲେ ମୁଁ ବି ତ ତାର ମା ନା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ତମକୁ ଯେତିକି କଷ୍ଟ ଲାଗୁଛି ତାଠୁ 100 ଗୁଣ କଷ୍ଟ ମତେ ଲାଗୁଛି। ମନା କରନି ସ୍ୱାମୀ, ମରିବା ପୂର୍ବରୁ ମୋ ଝିଅକୁ କିଛି ଖାଇବାକୁ ଦେଇ ମରିବି।
ଏ ଲକ୍ଷ୍ମୀ, ନାଇଁ ଲକ୍ଷ୍ମୀ, ଏ ଲକ୍ଷ୍ମୀ,
ମତେ ଟିକେ ସାଙ୍ଗରେ ନେଇକି ଯାଅ। ତମେ ମନା କରନି ସ୍ୱାମୀ, ମତେ ଟିକେ ତମ ସାଙ୍ଗରେ ନିଅ।
ଆରେ କାହିଁକି ତମେ ମତେ ବାରମ୍ବାର ବାଧ୍ୟ କରୁଛ? ତମେ ଯେତେ ମତେ କହିଲେ ବି ତମର ଏ କଥା ମୁଁ ଜମାରୁ ରଖିପାରିବିନି ଲକ୍ଷ୍ମୀ, କେବେ ମୁଁ ତୁମ କଥା ରଖିପାରିବିନି।
କାହିଁକି ରଖିପାରିବନି?
ଲକ୍ଷ୍ମୀ, ଜମାରୁ ମୁଁ ତୁମ କଥା ରଖିପାରିବିନି।
ରାତି ପାହିଥିଲେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ସେ 14 ବର୍ଷ ବନବାସ ଚାଲି ଯାଇଥିଲେ। ମାତା ସୀତା ଠାକୁରାଣୀ କଣ ରାଜପୁରୀରେ ରାଜରାଣୀ ଭୋଗ କରୁଥିଲେ? ମହାଭାରତର ପାଣ୍ଡବ ମାନେ ଅଜ୍ଞାତ ବନବାସ କରୁଥିଲା ବେଳେ ଦ୍ରୌପଦୀ କଣ ରାଜରାଣୀ ଭୋଗ କରୁଥିଲେ? ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ନିଜକୁ ବିକ୍ରି କରି ଚଣ୍ଡାଳ ସାଜି ମଶାଣି ଜଗୁଥିଲେ। ରାଣୀ ସବ୍ୟା କଣ ରାଜରାଣୀ ଭୋଗ କରୁଥିଲେ? ସେମାନେ ଯଦି ତାଙ୍କ ସ୍ୱାମୀ ସହିତ ଯାଇପାରିଲେ, ମୁଁ କାହିଁକି ମୋ ସ୍ୱାମୀ ସହିତ ଯାଇପାରିବିନି?
ହେ ଲକ୍ଷ୍ମୀ,
ମୁଁ ତୁମକୁ ହାତ ଯୋଡୁଛି, ଆସ ଆମେ ସାଙ୍ଗ ହେଇଯିବା, ଯାହା ଦେବେ ଆଣି ଆମ ଝିଅକୁ ଖାଇବାକୁ ଦେବା।
ଆରେ ବଞ୍ଚିବାକୁ ଚେଷ୍ଟା କର ମୋ କଥା ଟିକେ। ନାଇଁ ନାଇଁ, ଏ ଲକ୍ଷ୍ମୀ, ମୋ କଥା ଟିକେ ତମେ ଶୁଣ।
ମୋ କଥା ଟିକେ ମାନ। ଆରେ ମୁଁ ତମ
ନାଇଁ,
ସାଙ୍ଗରେ ଆସ।
ମୁଁ ତମ କଥା ଜମାରୁ ରଖିପାରିବିନି ଲକ୍ଷ୍ମୀ।
ଏ ତୁ କାହିଁ ଧାଇଁଛୁ କହିଲୁ?
ତୋର କଣ ହେଇଛି କହିଲୁ?
କଣ ହେଇଛି ରେ ମା?
ହ୍ୟାଲୋ, ତୋର ଏପରି ଅବସ୍ଥା, ଆରେ କଣ ହେଇଛି ତୋର?
ତମେ ଦି ଜଣ କାନ୍ଦୁଛ? ହେଲେ ତମେ ଦି ଜଣ କଣ ପାଇଁ କାନ୍ଦୁଛ?
ନାଇଁ ରେ ମା, ନାଇଁ।
କଣ ହେଇଛି ତମର?
ମୁଁ କାନ୍ଦୁ ନଥିଲି ରେ ମା। ଆମେ କାହିଁକି କାନ୍ଦିବୁ କହିଲୁ? ମୋ ଆଖିରେ କଣ ଗୋଟେ ପଡିଗଲା ତ ତୋ ବାବାଙ୍କୁ କହୁଥିଲି ବାହାର କରିଦେବା ପାଇଁ।
ବୋଉ,
ଏ ଦେଖୁନୁ, ମୋ ଆଖିଟା ନାଲି ପଡିଯାଇନି?
ତୁ ମତେ କିଛି ଲୁଚଉନ ତ ବୋଉ?
ନାଇଁ ରେ ମା, ତତେ କଣ ଲୁଚେଇବି?
ବୋଉ, ବାବା କଣ ତୋତେ କିଛି କହିଛନ୍ତି?
ନାଇଁ ରେ ମା, ତୁ କେବେ କୋଉଦିନ ଶୁଣିଛୁ ତୋ ବାବା ମତେ କଣ କହିବା? ସେ କାହିଁକି ମତେ କଣ କହିବେ? ମୋ ଆଖିରେ ଲୁହ ପଡୁଛି ଆସୁଛି ବା, କଣ ଗୋଟେ ପଡିଗଲା ତ ସେଇଥିପାଇଁ ଲୁହ ଆସୁଛି।
ତୁ ସତ କହୁଛୁ ନା? ତୁ ସତ କହୁଛୁ ତ?
ହେ ମା, ଆମ ଦି ଜଣଙ୍କର ଆଖିରେ ଟିକେ ଲୁହ ଦେଖିଲୁ ବୋଲି ଏତେ ଅଧୈର୍ଯ୍ୟ ହେଇ ପଡୁଛୁ। ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ? ହେ ମା, ଜୀବନ ନାଟକରେ ଅଭିନୟ କରୁ କରୁ କୋଉଦିନ ଯଦି ତୋର ଏଇ ବାପା ମା ଦିଟା ମରିଯାଆନ୍ତି।
ଇବୋ, ତୁ ଏମିତି କଥା କଣ ପାଇଁ କହୁଛୁ? କଣ ହେଇଛି ତୋର? ମୁଁ ସତ କହୁଛି ବୋଉ, ତମ ଦି ଜଣଙ୍କର ଯଦି କିଛି ବି ହେଇଯାଏ ତାହେଲେ ଏଇ କଲ୍ୟାଣୀଟା ବି ମରିଯିବ ଲୋ ବୋଉ।
ନାଇଁ ନାଇଁ ରେ ମା, ନାଇଁ, ତୁ ସେମିତି କହିବୁନି ରେ ମା, ତୁ ସେମିତି କହିବୁନି।
ଏଇ କଲ୍ୟାଣୀଟା ବି ମରି।
ଏ ମା, ତୁ ସବୁ କହିବୁ, ହେଲେ ମରିବା କଥା କେବେ ବି କହିବୁନି। ମୋ ମାଟା ପରା, ମୋ ଧନଟା ପରା, ମରିବା କଥା କେବେ ବି।
ଆବେ ହେଇ ସୁନ୍ଦରୀ, ଆବେ ଚାଲି ଆସ, ଚୁପଚାପ ଚାଲି ଆ ମୋହରି ସାଥିରେ। ଆବେ ଆସ ଭାଇ, ଭଲରେ ଭଲରେ କହୁଛି, ମୋ ସହିତ ଚାଲି ଆସ। ଆବେ ଚାଲି ଆସ ସୁନ୍ଦରୀ।
କଲ୍ୟାଣୀ, ଏଇ କଲ୍ୟାଣୀ, କଲ୍ୟାଣୀ, ଆଉ ତୋର କଣ ହେଇଛି? ତୋର କଣ ହେଇଛି ମା? ଏମାନଙ୍କୁ ଦେଖି ତୁ ଏତେ ଭୟ କରୁଛୁ କାହିଁକି? କଲ୍ୟାଣୀ, ମୁଁ ପରା ପଚାରୁଛି, କଣ ହେଇଛି ତୋର? ଆରେ କଣ ହେଇଛି ତୋର?
ବାବା, ତମେ ଗୋଟେ କଥା ଜାଣିଛ ବାବା?
କଲ୍ୟାଣୀ,
ଏଇ ରାକ୍ଷସ ଦିଟା ମତେ ପୁଷ୍ପ ଉଦ୍ୟାନରେ ବଳାତ୍କାର କରିବାକୁ ବସିଥିଲେ।
ଏଇ କଲ୍ୟାଣୀ, କଣ କହିଲୁ ମା? ଏହି ଦି ଜଣ ତୋତେ ପୁଷ୍ପ ଉଦ୍ୟାନରେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ? ଏଇ ପାପୀ, ତୋର ଏତେ ସାହସ! ଆବେ ତୋର ଏତେ ସାହସ! ଏ ବିଷ୍ଣୁ ଦାସ ବଞ୍ଚି ଥାଉ ଥାଉ ତୁ ଶେଷରେ ତା ଝିଅ ଦେହରେ ହାତ ମାରି।
ଏ ଜାଗା ଛାଡି ଚାଲିଯା ରେ ମା, ତୁ ଏ ଜାଗା ଛାଡି ଚାଲିଯା,
ମୁଁ ତମ ଦି ଜଣଙ୍କୁ ଛାଡି କୁଆଡେ ଯିବିନି ମୁଁ।
ତୁ ଚାଲିଯା ରେ ମା, ମତେ ତୋ ମାର ଚାଲିଯା, ଚାଲିଯା ମା।
ଏ ଚାଲିଯା ମା, ତୁ ଚାଲିଯା
ବାବା, ମୁଁ ତମ ଦି ଜଣଙ୍କୁ ଛାଡି କୁଆଡେ ଯିବିନି।
ଦେବ ମହାଦେବ କହିଥିବା କଥା ଆଜି ସତ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଆବେ
ମହାପୁରୁ,
ଆବେ, ପାଟି କରନା, ଚୁପ୍, ଏକଦମ ଚୁପ୍।
ମହାପୁରୁ, ମହାପୁରୁ,
ଜମାରୁ ପାଟି କରନା। ଯଦି ପାଟି କରିବୁ ତୋହରି ଡାକ ସ୍ୱର କାହାରି କର୍ଣ୍ଣରେ ପଡ଼ିବ।
ନାଇଁ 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 ମହାପୁରୁ,
ଆବେ ଯା ଦେଖ, ଏ ଦୁଇ ଜଣ ବଞ୍ଚିଛନ୍ତି ନା ମରିଛନ୍ତି।
ମହାପୁରୁ, ଦି ଜଣ ଯାକ ମରିଗଲେ।
ଆବେ କଟ, ଆମ ରାସ୍ତାରୁ କଣ୍ଟା ଗୁଡ଼ାକ ସଫା ହୋଇଗଲା।
ମହାପୁରୁ, ସଫା ହେଇଗଲା, ସଫା ହେଇଗଲା।
ଆବେ ଆଉ ଜମାରୁ ବିଳମ୍ବ କରନା।
ମହାପୁରୁ, ଆଉ କଣ କରିବି କହୁନାହାନ୍ତି?
ଚାଲ, ଏ ଦୁଇ ଜଣକୁ ନେଇଯିବ ସେ ନିଖଞ୍ଚ ଅରଣ୍ୟ ଶୂନଶାନ ମଧ୍ୟକୁ, ଆଉ ସେଠାରେ ଏ ଦୁଇ ଜଣଙ୍କର ଶବ ସତ୍କାର କରିବା, ଆଉ ତାପରେ ସେ ପାଷଣ୍ଡୀ ଉଆଁସୀ କନ୍ୟା କଥା ବିଚାର କରିବା।
ତାପରେ
ଆବେ ଚାଲ, ଆବେ ଶୀଘ୍ର ଚାଲ।
ଆସନ୍ତୁ।